ଭରସା ରଖ କି ଆମ ଭଲ ପାଇବା ସକ୍ସେସ୍ ହେବ କି ନା, ଇଏ କ'ଣ କହିଲା, ସେ କ'ଣ କହିଲା। ଏତିକି ମୋ ସ୍ୱାମୀକି ମୁଁ ଧନ୍ୟବାଦ ଦେବି, ଆମ ମାନେ ପରିବାରକୁ, ସେମାନେ ମୋ ଉପରେ ଭରସା ରଖିଲେ। ଅନ୍ୟ ଲୋକମାନେ ତୋ ସ୍ତ୍ରୀ ଏଇଆ କଲା, ସେଇଆ କଲା, ଅନ୍ୟ ଟୋକା ସହ ପଳେଇଲା, ସେ ଟୋକା ସହ ପଳେଇଲା, କିନ୍ତୁ ମୋ ଫ୍ୟାମିଲି ମାନେ ମୋତେ ଭରସା ଦେଲେ କି ନା, ମୋ ବୋହୂ ସେମିତି ନୁହଁ। ବାସ୍, ମୋ ଫ୍ୟାମିଲି ମାନ ଆଉ ଏଇ ପ୍ରତି ମାନେ ସବୁ ନ୍ୟୁଜ୍ ବାଲାଙ୍କୁ ମୁଁ ଧନ୍ୟବାଦ ଦେବି କି ତାଙ୍କରି ପାଇଁ ମୁଁ ଆଜି ହିଁ ଫେରି ଆସିଛି। ଗୋଟିଏ ରୁମ୍ରେ ଥିଲେ, ମୋ ପାଖରେ କେହି ନଥିଲେ ବା 2 ଜଣ ଯାଇ ନେଇ ଖାଇବାକୁ ଦେଉଥିଲେ, ପୁଣି ପଳେଇ ଆସୁଥିଲେ।
ସେ ଯେଉଁ 2 ଜଣ ଖାଇବାକୁ ଦେଉଥିଲେ ସେ କିଏ ଆପଣଙ୍କର?
ସିଏ ମୋର କେହି ନୁହଁ, ମୁଁ ଚିହ୍ନିନି ବି ତାଙ୍କୁ।
ଆପଣଙ୍କୁ ଯିଏ ନେଇକି ଯାଇଥିଲେ କାରରେ, ଯେତେବେଳେ ଆପଣଙ୍କୁ ଉଠେଇଲେ ସେ ଘର ଭିତରେ, ସେତେବେଳେ କିଏ ଥିଲେ ଆପଣଙ୍କ ପାଖରେ?
ସେତେବେଳେ ମୋ ଥିଲେ ତ ମୋ ପାଖରେ, କିନ୍ତୁ ମୁଁ ଜାଣିନି କିଏ ଥିଲେ କ'ଣ ଥିଲେ। ମୁଁ ଶୋଇଲା ଅବସ୍ଥାରେ ରହିଛି, ମୋତେ ନେଇକି ବେଡ଼୍ ଉପରେ ଶୋଇ ଦେଇଛନ୍ତି।
ଖାଇବା ପିଇବା ଠିକ୍ ଠାକ୍ ସେ ଦେଉଥିଲେ?
ହଁ, ସେଇଭଳିଆ ଦେଉଥିଲେ।
ଆପଣଙ୍କ ପରିଚିତ ଲୋକ କେହି ନଥିଲେ ତା ଭିତରେ?
ନା।
ଆପଣ ଯେତେବେଳେ ଫାଷ୍ଟ କାରରେ ଯେତେବେଳେ ଉଠିଲେ, ସେତେବେଳେ ଆପଣ ଜାଣିପାରିଥିଲେ କିଏ ଆପଣ ସେ କାର୍ ଭିତରେ ଥିଲେ କ'ଣ ଥିଲେ?
ସେ ସବୁ ବୁର୍ଖା ଭଳିଆ ପିନ୍ଧି ଦେଇଥିଲେ। ତାପରେ ମୁଁ ଡୋରଟା ଖୋଲିଲି, ଦେଖିଛି ବୁର୍ଖା ଭଳିଆ ସବୁ ପିନ୍ଧିଛନ୍ତି, 2 ଜଣ ଥିଲେ, ବୁର୍ଖା ଭଳିଆ ପିନ୍ଧି ଦେଇଥିଲେ। ତାପରେ ମୋ ମୁହଁରେ ଆଣି ଗୋଟେ ରୁମାଲଟେ ଦେଇ ଦେଇଥିଲେ, ଆଉ ମୁଁ ଦେଖିପାରିଲିନି କାହାକୁ।
ଯେଉଁ ଘରେ ରହିଥିଲେ ସେ ଘରେ କାହା ଘର? ଆପଣଙ୍କ ମାମୁଁ ଘର?
ସେଟା କାହା ଘର ମୁଁ ଜାଣିନି ସେଟା।
ମାମୁଁ ମାଇଁ ସେଠି କାହାକୁ ଆପଣ ଦେଖିଛନ୍ତି?
ନା, କାହାକୁ ବି ଦେଖିନଥିଲି। କେଉଁ ଘରେ ବି ନେଇକି ରଖିଥିଲେ, ସେ ଘରେ ବି ମୁଁ ଜାଣିନଥିଲି, କେବେ ମୁଁ ସେ ଘରକୁ ଯାଇନି।
ଯେଉଁ ଆପଣ ଗତକାଲି ଯେଉଁ ଆସିଲେ ମନ୍ଦିରକୁ, ସେତେବେଳେ ଯେଉଁ ନେଇକି ଆସିଲେ ଆପଣ ମାମୁଁ ମାଇଁ ସେଇଠୁ ଯାଇକି ପହଞ୍ଚିକି ନେଇକି ଆସିଲେ ନା ଆପଣ ସେଠି ଥିଲେ ସେ ମାମୁଁ ମାଇଁ?
ସେଠି ଥିଲେ। ମୋ ମାମୁଁ ମାଇଁ ମୋତେ ଆସି କହିଲେ କି ହଠାତ୍, ଆଉ ମୋ ମୁଣ୍ଡ ମାନେ ମୁଁ କ'ଣ କରୁଛି କ'ଣ ନାହିଁ ମୁଁ ଜାଣିନି, ମୋତେ କିଏ କ'ଣ କରିଛି। ମୋତେ ଯାଇ କହିଲେ, ଆଉ ସୁନା ତୁ ବାହାର ଯିବା ମନ୍ଦିର। ମୁଁ କହିଲି କେଉଁ ମନ୍ଦିର? ନା ତୁ ଚାଲ। ମୁଁ କହିଲି କି ଆଉ ଚାଲେ ବୁଲିବାଲିକି ଆସିବୁ। ଆଉ ମୁଁ କହିଲି ନା ମୁଁ ଯିମିନି। ନା ଚାଲ ଆସିବୁ, ମନ ଭଲ ଲାଗିବନି, ଚାଲ। ମୁଁ ପଚାରୁଛି କି ମୁଁ ଏଠି କାହିଁକି ଆସିଛି, କ'ଣ ପାଇଁ, ମୋତେ କେହି କିଛି କହୁନାହାନ୍ତି, ଖାଲି କହିଲେ ମନ୍ଦିର ଚାଲ। ତାପରେ ମୁଁ ସୁଯୋଗ ଖୋଜୁଥିଲି, ମୁଁ କହିଲି ହଉ ମନ୍ଦିର ଯିବି। ଆଉ
ସେ ଗତକାଲି ସବୁଠୁ ବର୍ତ୍ତମାନ ବହୁତ ବଡ଼ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି, ଯେତେବେଳେ ଆପଣ ଗତକାଲି ମନ୍ଦିରରୁ ଉଦ୍ଧାର ହେଲେ, ମନ୍ଦିରରୁ ଖସିଲା ପରେ ଆପଣ ମାମୁଁଙ୍କ ହାତ ଛାଟି ଦେଇ ଆପଣ ସ୍ୱାମୀଙ୍କ ପାଖକୁ ପଳାଇଥିଲେ, ସେ ଯେଉଁ ହଗ୍ ଯେଉଁ ଥିଲା, କ'ଣ କହିବେ ସେ ନେଇ?
ନାଇଁ କ'ଣ କହିବି, ମାମୁଁ ତ ଧରିଥିଲେ, ମୋତେ ଛାଡ଼ୁନଥିଲେ। ବହୁ କଷ୍ଟରେ ମାମୁଁଙ୍କ ହାତକୁ ମୁଁ ଛାଟିକି ଆସିକି ଧରିଛି, ଯେମିତିକି ମୋ ଜୀବନର ଆତ୍ମା ବାହାରି ଯାଇଥିଲା, ଆଉ ଥରେ ଆସି ମୋ ଜୀବନର ଆତ୍ମା ପଶିଗଲା ମୋ ଦେହରେ।
ଗୋଟେ ଫିଲ୍ମ ଷ୍ଟାଇଲରେ ଆପଣ ଆପଣଙ୍କ ସ୍ୱାମୀକୁ କୁଣ୍ଢେଇଥିଲେ, କ'ଣ କହିବେ?
କ'ଣ କହିବି, ମାନେ ମୋର ସେତେବେଳେ ବି କିଛି ନଥିଲା, ମୁଁ ଯାଇ କ'ଣ କରିମି କ'ଣ ନାହିଁ, କେମିତି ମୁଁ ଏଙ୍କ ପାଖରେ ଯାଇକି ମୋ ସ୍ୱାମୀଙ୍କ ପାଖରେ ଯାଇକି ଆଶ୍ରୟ ନେବି।
ତ ଆପଣ କିନ୍ତୁ ବର୍ତ୍ତମାନ କିଛି ଦିନ ତଳେ ଯେଉଁ ଘଟଣା ଘଟିଥିଲା, ଗତକାଲି ମିଡ଼ିଆରେ ଏକଦମ ପୁରା ଚର୍ଚ୍ଚାର ବିଷୟ ପାଲଟିଛି, ତ ଶେଷ ପ୍ରତିକ୍ରିୟା କ'ଣ ରଖିବେ?
ଶେଷ ପ୍ରତିଜ୍ଞା ରଖିବି କି ଭଲ ପାଇବାକୁ କେହି ନିନ୍ଦନ୍ତୁନି।